ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ବାସ୍ତବରେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ ସେଥିପାଇଁ ପ୍ରେରଣ କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ପବିତ୍ର ପୁନରୁତ୍ଥାନ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗୋଟିଏ ଗ୍ରାମରେ ଗୋଟିଏ ଛୋଟିଆ ପରିବାର ଥିଲେ। ଗୋଟିଏ କୁନି ଝିଅ, ବାପା ଏବଂ ମା। ଛୋଟ କୁନି ଝିଅ ଧୀରେ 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 ବଢ଼ିବାକୁ ଆରମ୍ଭ କରିଥାଏ। ଏମିତି ଗୋଟିଏ ସମୟ ଆସିଲା, ସେଇ ସମୟରେ ପିତା ଏବଂ ମାତା ସେମାନେ ନିଷ୍ପତ୍ତି ନେଲେ, ସେମାନେ ଚିନ୍ତା କଲେ ତାହାଙ୍କର ସେଇ କୁନି ଝିଅଙ୍କର ଜନ୍ମଦିନ ପାଳନ କରିବା ପାଇଁ। ତେଣୁ ଛୋଟ କୁନି ଝିଅକୁ କହିଲେ, ମା, ତୋର କିଛି ଦିନ ପରେ ତୋର ଜନ୍ମଦିନ ଆମେମାନେ ସମସ୍ତେ ପାଳନ କରିବା। ଜନ୍ମଦିନ ଉପଲକ୍ଷେ ସେମାନଙ୍କର ସଜବାଜ ଆୟୋଜନ ପୁରା ଆରମ୍ଭ ହୋଇଯାଇଥିଲା। ଶେଷ ଦିନରେ କାଲିକି ସେମାନେ ଜନ୍ମଦିନ ପାଳନ କରିବେ। ପିତା ଏବଂ ମାତା ସେମାନେ ଗୋଟିଏ ହାଟ ବଜାରକୁ ଗଲେ କିଛି ଜିନିଷ କିଣିବା ପାଇଁ ତାଙ୍କର ସେହି ଛୋଟ ଶିଶୁ ନିମନ୍ତେ। ଯେତେବେଳେ ସେମାନେ ସାଇକେଲରେ ଯାଇଥାନ୍ତି ହାଟ ବଜାରକୁ, ସ୍ତ୍ରୀ ପଛରେ ବସିଥାନ୍ତି, ସ୍ୱାମୀ ସାଇକେଲ ଚଲାଉଥାନ୍ତି। ସେମାନେ କଥା ହୁଅନ୍ତି ତାହାଙ୍କର ସେଇ କୁନି ଝିଅଙ୍କ ବିଷୟରେ। ସେମାନେ କୁହନ୍ତି, ତମେ ଜାଣିଛ ଆମର କୁନି ଝିଅ କେତେ ସୁନ୍ଦର ଦେଖାଯାଏ? ଆମେ ଯେତେବେଳେ ତାହାର ଜନ୍ମଦିନ ପାଳନ କରିବା ପାଇଁ ଯାଉଛେ, ତାକୁ କେତେ ଜିନିଷ ପସନ୍ଦ ଥିବ, ସେଇ ଜିନିଷ କ'ଣ ଆମେ ପାଇପାରିବା ହାଟରେ? ସେମାନେ କଥନ ପଥନ କରି ଚାଲନ୍ତି। ହାଟ ବଜାରରେ ପହଞ୍ଚିଗଲେ, ସବୁ ଜିନିଷ କିଣିଲେ। ମା କହୁଛି, ଦେଖ, ଏହି ଯେଉଁ ପୋଷାକ ଆମେ ଦେଖୁଛୁ, ଏହା ଆମ ଝିଅ ପାଇଁ ଅଧିକ ସୁନ୍ଦର ଦେଖାଯିବ। ଏହି ପୋଷାକ ଆମ ଝିଅ ବହୁତ ପସନ୍ଦ କରିବ। ଏହି ପୋଷାକ ହେଉଛି ଆମ ଝିଅର ବହୁତ ପସନ୍ଦର ପୋଷାକ। ତାଙ୍କ ବାବା ଦେଖିଲେ, ତାଙ୍କର ସେଇ ପିତା ଦେଖିଲେ ଗୋଟେ ଜାଗାରେ ସୁନ୍ଦର ଚକୋଲେଟ୍ ଅଛି। କହିଲେ, କୁନି ଝିଅ ଏହି ଚକୋଲେଟ୍ ଖାଇବା ପାଇଁ ଅଧିକ ପସନ୍ଦ କରେ, ଏହି ଜିନିଷ ଆମେ ତାହାର ଜନ୍ମଦିନରେ ଦେବା। ସେ ପ୍ରକାର ଭାବରେ ସେମାନେ ଜିନିଷ କିଣିଲେ। ସେମାନେ ଆସୁଛନ୍ତି। କିଣିକି ଆସିବା ସମୟରେ ହଠାତ୍ ସେମାନଙ୍କର ଆକ୍ସିଡେଣ୍ଟ ହୋଇଯାଏ, ଦୁର୍ଘଟଣା ହୋଇଯାଏ। ଯେତେବେଳେ ଦୁର୍ଘଟଣା ହୋଇଯାଏ, ସେଠାରେ ତାଙ୍କର ମା ସେଠାରେ ମୃତ୍ୟୁବରଣ କରନ୍ତି। ଯେତେବେଳେ ଏହି ଲୋକଟି ଦେଖିଲେ କି ତାଙ୍କର ସ୍ତ୍ରୀ ନାହାନ୍ତି, ସେ ଡହଳ ବିକଳ ହୋଇଗଲେ, କାନ୍ଦିବାକୁ ଆରମ୍ଭ କଲେ। କହିଲେ, କି କଥା ପ୍ରଭୁ, ମୁଁ ଯେଉଁମାନଙ୍କୁ ସ୍ନେହ କରିଥିଲି, ଯେଉଁମାନଙ୍କୁ ପ୍ରେମ କରିଥିଲି, ସେହି ବ୍ୟକ୍ତିମାନେ ମୋତେ ଆଜି ଛାଡ଼ିକି ଗଲେ, ମୋ ଝିଅକୁ କି ମୁଁ ଦେଖେଇବି? ତାପରେ ସେ ମଧ୍ୟ ଯାଇ ଆଉ ଗୋଟିଏ ଟ୍ରକ୍ ଆଗରେ ସେ ଡେଇଁ ପଡ଼ିଲେ ଏବଂ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ଛୋଟ କୁନି ଝିଅଟିଏ ଘରେ ଜଗିଛି, କେତେବେଳେ ତାଙ୍କର ବାପା ଏବଂ ମା ବା ପିତା ଏବଂ ମାତା ଆସିବେ ସେମାନଙ୍କୁ ଦେଖା କରିବା ପାଇଁ। ଗଡ଼ିଗଲା ସମୟ, 11ରୁ 12, 12ରୁ 4 ବା 4ରୁ ରାତି ପାଇଗଲା, ବାପା ଏବଂ ମାଙ୍କର ଦେଖା ଦର୍ଶନ ନାହିଁ। ସେଠାରେ ତାହାଙ୍କର ପ୍ରେମ ଅଧୁରା ରହିଗଲା। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜିର ସୁସମାଚାର ଆମେ ଦେଖିଲୁ, ଏହି ଜଗତକୁ, ପୃଥିବୀକୁ, ଏହି ଜଗତକୁ ଈଶ୍ୱର ଏଡ଼େ ପ୍ରେମ କଲେ ଯେ ତାହାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦେଲେ, ଯେକୌଣସି ବ୍ୟକ୍ତି ତାଙ୍କଠାରେ ବିଶ୍ୱାସ ସ୍ଥାପନ କରେ ସେ କେବେ ମୃତ୍ୟୁବରଣ କରିବ ନାହିଁ, ଯାହାକି ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରେ ଆମେ ଦେଖିଲୁ। ଏହି ପୃଥିବୀର ଆରମ୍ଭରୁ, ଏହି ଜଗତର ସୃଷ୍ଟିରୁ ଯେତେବେଳେ ମନୁଷ୍ୟକୁ ଈଶ୍ୱର ସୃଷ୍ଟି କରିବା ପାଇଁ ଚିନ୍ତା କଲେ, ଏହି ଜଗତ ସବୁ ସୃଷ୍ଟି ସରିଲା ପରେ, ଯାହାକି ଆଦି ପୁସ୍ତକ 1 ଅଧ୍ୟାୟ ତାର 26 26 ପଦରେ ଆମେ ଦେଖିଲୁ, ଏହି ଜଗତକୁ ସୃଷ୍ଟି କରିସାରିଲା ପରେ ମନୁଷ୍ୟକୁ, ଆପଣମାନଙ୍କୁ ଏବଂ ମୋତେ ସୃଷ୍ଟି କରିବା ନିମନ୍ତେ ଈଶ୍ୱର ତାଙ୍କର ଗାଲରେ ହାତ ଦେଇ ବସିଲେ, ମୁଁ କିପରି ଏହି ମନୁଷ୍ୟକୁ ସୃଷ୍ଟି କରିବି, ମୁଁ କିପରି ଏହି ମନୁଷ୍ୟକୁ ତିଆରି କରିବି? ସେ ନିଜର ଆକାରରେ, ନିଜର ଇମେଜରେ, ନିଜର ଅନୁସାରେ ସେ ସୃଷ୍ଟି କଲେ। ଈଶ୍ୱର ଯେପରି ଦେଖାଯାଆନ୍ତି, ତାହାଙ୍କର ସାଦୃଶ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ, ମୋତେ ଏବଂ ଆପଣମାନଙ୍କୁ ସୃଷ୍ଟି କଲେ। ସେତିକି କେବଳ ନୁହେଁ, ପ୍ରଭୁ ଏ ଜଗତକୁ ଏଡ଼େ ପ୍ରେମ କଲେ, ତେଣୁ ତାହାଙ୍କର ପୁତ୍ରକୁ ସେ ପଠାଇଲେ। ଏହି ଜଗତ ଶବ୍ଦ ବା ପୃଥିବୀ ପ୍ରାୟ 78 ଥର ଆମେମାନେ ସାଧୁ ଯୋହନଙ୍କର ସୁସମାଚାର ଦେଖିପାରିବା ଏବଂ ତାହାଙ୍କର ପତ୍ରିକାରେ ପ୍ରାୟ 24 ଥର ଏହି ପୃଥିବୀ ବିଷୟରେ ଲେଖାଯାଇଛି। ଏହି ଜଗତ ସେ ଜଗତ ନୁହେଁ ଯେଉଁ ପ୍ରାକୃତିକ ଜଗତ। ଏହି ଜଗତ ସେହି ଜଗତ ନୁହେଁ, ସେହି ପ୍ରାକୃତିକ ପୃଥିବୀ, କିନ୍ତୁ ମନୁଷ୍ୟ, କିନ୍ତୁ ମାନବ ଜାତି ଏବଂ ମାନବର ପୃଥିବୀ। ଏବଂ ଏହି ଜଗତର ଅର୍ଥ ମନୁଷ୍ୟ ବା ମାନବକୁ ବୁଝାଇଥାଏ, ଯାହାକି ଈଶ୍ୱରଙ୍କ ଠାରୁ ବିପରୀତ ଅଟେ, ଯାହାକି ଈଶ୍ୱରଙ୍କ ଠାରୁ ସେମାନେ ବିପରୀତରେ ବାସ କରନ୍ତି। ସେ ଜଗତ ସେ ଈଶ୍ୱରଙ୍କ ଅନୁଗ୍ରହକୁ ଆଗ୍ରହ କରେ। ଏହି ଜଗତ, ଏହି ମନୁଷ୍ୟ ଈଶ୍ୱରଙ୍କର ଅନୁଗ୍ରହକୁ ସେମାନେ ଅଗ୍ରାହ୍ୟ କରିଥାନ୍ତି। ଏହି ଜଗତ ଯାହାଙ୍କଠାରେ ଈଶ୍ୱରଙ୍କ ପାଇଁ ସ୍ଥାନ ନାହିଁ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଏବଂ ମୁଁ ଅଟୁ ସେଇ ଜଗତ। ପାପରୁ ଉଦ୍ଧାର କରିବା ପାଇଁ ଏବଂ ଆମ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଈଶ୍ୱର ପ୍ରଥମେ ଆମ ନିକଟକୁ ଆସିଲେ ଏବଂ ତାହାଙ୍କର ହିଁ ଆରମ୍ଭିକ, ଯିଏକି ଆମ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଚିନ୍ତା କଲେ। ଆମେ ତାହାଙ୍କୁ କହୁନାହୁଁ କିମ୍ବା ତାହାଙ୍କୁ ଆମେ ଡାକୁନାହୁଁ ଆମ ସମସ୍ତଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ସେ ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସେ ଆମ ନିକଟକୁ ଆସିଲେ। ତାହାଙ୍କର ପ୍ରେମ ହେଉଛି ଅନୁଗ୍ରହ। ଏହା କେବଳ ଅଧିକାରରେ କିମ୍ବା ପଇସାରେ ଏହା କିଣାଯାଏ ନାହିଁ। କେବଳ ଯେତେବେଳେ ଆମେମାନେ ନିଜକୁ ନତ କରିବା, ତାହାଙ୍କ ନିକଟକୁ ଯିବା, ସେତେବେଳେ ସେହି ପ୍ରେମ ବା ଅନୁଗ୍ରହ ପାଇପାରିବା। ଏହି ଜଗତ, ଆପଣମାନେ ଏବଂ ମୁଁ ଜ୍ୟୋତିଠାରୁ ଅନ୍ଧକାରକୁ ଆମେମାନେ ଅଧିକ ପ୍ରେମ କରିଥିଲୁ, କିନ୍ତୁ ଆମର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଆସିଲେ ଏହି ଜଗତକୁ ଜ୍ୟୋତି ଦେବା ପାଇଁ, ଏହି ଜଗତକୁ ଆଲୋକ ଦେବା ପାଇଁ ଏବଂ ଆମ ସମସ୍ତଙ୍କୁ ଅନ୍ଧକାରରୁ ଦୂର କରିବା ପାଇଁ। ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଏବଂ ମୁଁ ଚେଷ୍ଟା କରିବା ସେଇ ଜଗତର ଜ୍ୟୋତିକୁ ବିଶ୍ୱାସ କରିବା ପାଇଁ ଏବଂ ତାଙ୍କର ବିଶ୍ୱାସ। ପ୍ରଭୁ ଆପଣମାନଙ୍କୁ ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ଆଶିଷ ଆମ ସମସ୍ତଙ୍କୁ। ପୁଣି ଥରେ ଜୟ ଯୀଶୁ।